ଗ୍ୟାଙ୍ଗଷ୍ଟର ଧଳ ବ୍ରଦର୍ସ ଆରେଷ୍ଟ ହେଲା ପରେ ଅନେକ ଗୁଡ଼ିଏ ରୋଚକ ତଥ୍ୟ ମିଡ଼ିଆ ସାମ୍ନାକୁ ଆସୁଛି। ଆଜି ପୂର୍ବତନ ପୋଲିସ ଅଫିସର ଶ୍ରୀଯୁକ୍ତ ଅନାଦି ସାହୁ ଏକ ପ୍ରେସମିଟ୍ କରିଛନ୍ତି, ଯେଉଁ ପ୍ରେସମିଟ୍ରେ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛନ୍ତି। ଏହି ପ୍ରେସମିଟ୍ରେ ଶ୍ରୀଯୁକ୍ତ ଅନାଦି ସାହୁ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ପୋଲିସ ଡିଜିଙ୍କ ସହିତ ଧଳ ସାମନ୍ତଙ୍କର ସମ୍ପର୍କ ଥିଲା ଏବଂ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଜୁ ଜନତା ଦଳର ବିଧାୟକମାନେ କିଭଳି ସମ୍ପର୍କିତ ଥିଲେ ଧଳ ସାମନ୍ତଙ୍କ ସହିତ। ଅନେକ ଗୁଡ଼ିଏ ରୋଚକ ତଥ୍ୟ ଏ ସମ୍ପର୍କରେ ମିଡ଼ିଆ ସାମ୍ନାକୁ ଆସୁଛି ଏବଂ ଏ ସମ୍ପର୍କରେ ଅନାଦି ସାହୁଙ୍କର ଆଜିର ଅଭିଯୋଗ, ଆଜିର ପ୍ରେସମିଟ୍ର ଅଭିଯୋଗ ଧଳ ସାମନ୍ତ ତଦନ୍ତରେ ବଡ଼ ଧରଣର ପ୍ରଭାବ ସୃଷ୍ଟି କରିବାର ଅନୁମାନ କରାଯାଉଛି, ଯଦି ତାଙ୍କ କଥାକୁ ସିରିୟସଲି ନିଆଯାଏ।
ଲିଙ୍କ କେମିତି ରଖିଲେ, ଅତି ଆତ୍ମୀୟ ହେଇକି ସେମାନେ ରହୁଛନ୍ତି ବସିକି ତାଙ୍କ ପାଖ ଲୋକ। ହଁ, ପାର୍ଟି ମିଟିଂରେ ଆପଣମାନେ ଦେଖିଥିବେ
ଶ୍ରୀଯୁକ୍ତ ଅନାଦି ସାହୁ ଆମ ସହିତ ଅଛନ୍ତି।
ଦେବାଶିଷ।
ଶ୍ରୀଯୁକ୍ତ ଅନାଦି ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଯେଉଁ ପ୍ରେସମିଟ୍ ଆପଣ କରିଥିଲେ, ଜଣେ ପୂର୍ବତନ ପୋଲିସ ଅଫିସର ହିସାବରେ ନା ନେତା ହିସାବରେ? ପୂର୍ବତନ ଏମପି ଅନାଦି ସାହୁ, ଯାହାଙ୍କର ଗୋଟିଏ ପଲିଟିକାଲ ମାଇଣ୍ଡ ଥାଏ, ଆଜିର ପ୍ରେସମିଟ୍ଟା ପୋଲିସ ଅଫିସରଙ୍କର ଥିଲା, ଜଣେ ନେତାଙ୍କର ରାଜନୈତିକ ମସ୍ତିଷ୍କରୁ ଏ ଅଭିଯୋଗ ସବୁ ବାହାରିଛି ନା ଜଣେ ପୂର୍ବତନ ପୋଲିସ ଅଫିସରଙ୍କ ମସ୍ତିଷ୍କରୁ ଏସବୁ ତଥ୍ୟ ବାହାରିଛି?
ଗତ 5 ବର୍ଷ ଧରି ମୁଁ ପଲିଟିକ୍ସରେ ନାହିଁ। ମୁଁ ଯାହା ଆଜି କହିଲି, ଲୋକଙ୍କ ଲୋକଲୋଚନକୁ ଆଣିବା ପାଇଁ କହିଲି। ପଲିଟିକାଲ ଲିଙ୍କ କେମିତି ଥିଲା ଏବଂ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ହେଉଥିଲା, ଏଇ କଟକର ଯେଉଁ ଥିଲେ ଡିଜି ପୁଲିସ, ସିଏ କେମିତି ଧଳ ସାମନ୍ତ ବ୍ରଦର୍ସ ସହିତ ଲିଙ୍କ ରଖିଥିଲେ, କଟକର ଯେଉଁମାନେ ପାଖ ଆଖ, କଟକ ସହର ଏବଂ କଟକ ପାଖ ଆଖର ଏମଏଲଏ ମାନେ ଏବଂ ଅନ୍ୟ ଦଳର ବଡ଼ପଣ୍ଡାମାନେ ତାଙ୍କ ସହିତ କେମିତି ସମ୍ପର୍କ ରଖିଥିଲେ, ସେ ସମ୍ପର୍କରେ ମୁଁ କହିଲି। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ଆଦୌ ନାହିଁ। ଇଏ କେବଳ ଲୋକଙ୍କୁ ଜଣେଇବା ପାଇଁ ଯେ କି ପ୍ରକାର ଏକାଠି ହେଇଥିଲେ ଏବଂ ଗୋଟେ ପ୍ରକାର ଚୋରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତା ସମ୍ପର୍କରେ ମୁଁ କହିଲି।
ଶ୍ରୀଯୁକ୍ତ ଅନାଦି ସାହୁ, ଶ୍ରୀଯୁକ୍ତ ଅନାଦି ସାହୁ, ମୁଁ କେବଳ ଜାଣିବା ପାଇଁ ଚାହିଁବି, ଆପଣ ଆମ ଦର୍ଶକମାନେ ଆପଣଙ୍କ ଠାରୁ ଅନେକ କିଛି ଆଶା କରନ୍ତି। ଶ୍ରୀଯୁକ୍ତ ଅନାଦି ସାହୁ, ଯେ ପ୍ରକୃତରେ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ପୂର୍ବତନ ଡିଜି ସଞ୍ଜୀବ ମାରିକଙ୍କ ପୁଅ ବାହାଘରରେ ଧଳ ସାମନ୍ତଙ୍କ ଟଙ୍କା ଲାଗିଥିଲା, ଟଙ୍କା ଖର୍ଚ୍ଚ କରିଥିଲେ ଧଳ ସାମନ୍ତ ବ୍ରଦର୍ସ, ଏ ତଥ୍ୟ ଆପଣ କୋଉଠୁ ପାଇଲେ?
ଦେଖନ୍ତୁ, ମୁଁ କଟକରେ ରହୁଛି, ଭୁବନେଶ୍ୱର ବି ଯାଉଛି। ମୋ ସହିତ ବିଭିନ୍ନ ଲୋକ ଦେଖା କରୁଛନ୍ତି, ରାଜନୈତିକ ଲୋକ ଦେଖା କରୁଛନ୍ତି, ସାହିତ୍ୟିକ ଦେଖା କରୁଛନ୍ତି, ଯେଉଁମାନେ ଆକ୍ଟିଂ କରୁଛନ୍ତି ସେମାନେ ବି ଦେଖା କରୁଛନ୍ତି। ସମସ୍ତେ ଗୋଟେ ଗୋଟେ କହିଛନ୍ତି ବସିକି। ମୁଁ ତ କହୁଛି ଯେ ମାରିକଙ୍କ ଦ୍ୱିତୀୟ ପୁଅ ବାହାଘର ବେଳେ ଏଇ ଦି ଭାଇ ପ୍ରଧାନ କାର୍ପଟଦାର ଥିଲେ କି ନାହିଁ ବୁଝନ୍ତୁ। ଯଦି ସେମାନେ ନଥିଲେ, ତାହେଲେ ମୋ ବିରୁଦ୍ଧରେ ସେ ମାନହାନି ମକଦ୍ଦମା କରନ୍ତୁ। ମୁଁ ତ ଚ୍ୟାଲେଞ୍ଜ କରୁଛି, ସେମାନେ ଥିଲେ କି ନାହିଁ, କାର୍ପଟଦାର ହେଇକି ଥିଲେ କି ନାହିଁ, କେତେ ଖର୍ଚ୍ଚ କଲେ ନ କଲେ ମୁଁ କହିପାରିବିନି, କିନ୍ତୁ ସେମାନେ କାର୍ପଟଦାର ଥିଲେ। ଏବଂ ଆଉ ଗୋଟିଏ କଥା ବି ଆପଣଙ୍କୁ କହିଦେବା ପାଇଁ ଚାହେଁ।
ଯଦି ପଚରାଯାଏ ଶ୍ରୀଯୁକ୍ତ ଅନାଦି ସାହୁ, ଯେହେତୁ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଆପଣ ଜଣେ ଆଇପିଏସ୍ ଅଫିସର, ଆପଣ ପୋଲିସ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବହୁତ ଦିନ ଧରି ରହିଛନ୍ତି।
ପଚାରନ୍ତୁ।
ଶ୍ରୀଯୁକ୍ତ ଅନାଦି ସାହୁ, କେବଳ ପରସେପସନ, ଧାରଣା, ଅଭିଯୋଗ ଏହାକୁ ଭିତ୍ତି କରି କ'ଣ ତଦନ୍ତ କରାଯାଇପାରେ କି ଶ୍ରୀଯୁକ୍ତ ଅନାଦି ସାହୁ?
ନା, ମୁଁ ତ କହୁନି ଧାରଣା ଅଭିଯୋଗକୁ ନେଇକି ତଦନ୍ତ କରାଯାଉ ବୋଲି। ମୁଁ ଖାଲି କହୁଛି ତାଙ୍କର ଯେଉଁ କଳା କାରନାମା ଥିଲା, ଆପଣ ଚିନ୍ତା କରନ୍ତୁ, ସଞ୍ଜୀବ ବାରିକକୁ କେମିତି ଟ୍ରାନ୍ସଫର କରାଗଲା, ଅତି ନିନ୍ଦିତ ଭାବେ ତାଙ୍କୁ ବାହାର କରାଗଲା। କାହିଁ ବାହାର କରାଗଲା ନା, ଯେଉଁ ଅଫିସରଟି
ତ ଧଳ ସାମନ୍ତଙ୍କ ଯୋଗୁଁ ଟ୍ରାନ୍ସଫର କରାଗଲା କି ଶ୍ରୀଯୁକ୍ତ ଅନାଦି ସାହୁ?
ଯେଉଁ ଅଫିସରଟି ଧଳ ସାମନ୍ତ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଥିଲା, ସେ ଅଫିସରକୁ ହଟେଇବା ପାଇଁ ସଞ୍ଜୀବ ବାରିକ ଟ୍ରାନ୍ସଫର କଲେ। ତାଙ୍କର ମୋଟେ ଦେଢ଼ ମାସ ଖଣ୍ଡେ ଥିଲା ଚାକିରି, ତା ଭିତରେ ଟ୍ରାନ୍ସଫର କଲେ। ପବ୍ଲିକ ଓପିନିଅନ ତାଙ୍କ ବିରୁଦ୍ଧରେ ଗଲା, ତେଣୁ ନବୀନ ପଟ୍ଟନାୟକ ତାଙ୍କୁ ଅତି ନିନ୍ଦନୀୟ ଭାବେ ବାହାର କରିଦେଲେ ଡିଜି ପୋଷ୍ଟରୁ। ଏହା ଚିନ୍ତା କରନ୍ତୁ, ତାମାନେ କି ପ୍ରକାର ସେ କାର୍ଯ୍ୟକ୍ରମ କରୁଥିଲେ। ଏଥିରେ ମୋର କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ ଯିଏ ଏତେ ବଡ଼ ପୋଷ୍ଟକୁ ଯିବ, ସେ ଟିକେ ଭାବିଚିନ୍ତି କାମ କରିବା ଦରକାର। ମୁଁ ସେଇ କଥା ହିଁ କହୁଛି, ଆଉ କିଛି କହିବା ପାଇଁ ଚାହେଁନି।
କିନ୍ତୁ ଶ୍ରୀଯୁକ୍ତ ଅନାଦି ସାହୁ, ମୋର ସେଇଠି ଆପଣଙ୍କ ସହିତ ଗୋଟିଏ ଦ୍ୱିମତ ଆସୁଛି। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ଯେହେତୁ ପୋଲିସ ବିଭାଗରେ ଆପଣ ଏତେ ଦିନ କାମ କରିଥିଲେ, ଆପଣଙ୍କର ଗୋଟିଏ ଉର୍ବର ମସ୍ତିଷ୍କ ନିଶ୍ଚିତ ଭାବେ ରହିଛି ବୋଲି ଓଡ଼ିଶା ଲୋକ କହିବେ, କାରଣ ଆପଣ ସାଧାରଣ ଦୃଷ୍ଟିକୋଣରେ କୌଣସି ଘଟଣାକୁ ଦେଖନ୍ତିନି, ଆପଣଙ୍କର ଦୃଷ୍ଟିକୋଣ ଅସାଧାରଣ ହେବାକୁ ବାଧ୍ୟ। ତ ଶ୍ରୀଯୁକ୍ତ ଅନାଦି ସାହୁ, କୌଣସି ତଥ୍ୟ ପ୍ରମାଣ ନଥାଇ କେବଳ ଧାରଣା, ଏ କଥା ଲୋକ ହେଉଛନ୍ତି, ଗୁଜବକୁ ଭିତ୍ତି କରି କୌଣସି ପୋଲିସ ତଦନ୍ତ ଆଗକୁ ଯାଇପାରିବ କି ନା କେବଳ ରାଜନୈତିକ ନେତାଙ୍କ ଭଳି? ଯଦିଓ ଆପଣ 5 ବର୍ଷ ହେବ ପଲିଟିକ୍ସ ଛାଡ଼ି ସାରିଲେଣି, ତ ବର୍ତ୍ତମାନ କେବଳ ଆପଣଙ୍କ କଥାକୁ ଏକ ପଲିଟିକାଲ ଷ୍ଟେଟମେଣ୍ଟ ହିସାବରେ ନିଆଯିବ କି ନା ଆଉ ତା ଭିତରେ କିଛି ଭିତ୍ତି ଅଛି ଯାହାକୁ ଆଧାର କରି ତଦନ୍ତ ଆଗକୁ ଯାଇପାରିବ?
ମାରିକ ବିରୁଦ୍ଧରେ ତଦନ୍ତ କରିବା ପାଇଁ ମୁଁ କହିନି। ମାରିକର ଏହା ହେଉଛି ବାସ୍ତବତା ମୁଁ କହିଲି। ତାପରେ ଓଡ଼ିଶା ସରକାର ଡିସାଇଡ୍ କରନ୍ତୁ ତଦନ୍ତ କରିବେ କି ନାହିଁ। ସେ ମୋର କହିବା ମତଲବ ହେଲା ଯେ କି ପ୍ରକାର ଡିଜିଟିଏ ରଖିଥିଲେ ଓଡ଼ିଶା ସରକାର, ଯାହା ବିରୁଦ୍ଧରେ ଅଭିଯୋଗ ଥିଲା ଆଗରୁ, ଯିଏ ବିହାରୀ ଡକାୟତମାନଙ୍କୁ ପ୍ରଶ୍ରୟ ଦେଇଥିଲେ ବୋଲି ଅଭିଯୋଗ ଅଛି, ସେ ଡିଜି ହେଲେ ଏବଂ ଡିଜି ହେଲା ପରେ ଏମିତି କାମ କଲେ ଯେ ଓଡ଼ିଶା ସରକାର ତାଙ୍କୁ ଆଉ 45 ଦିନ ବି ରଖିଲେନି, ବାହାର କରିଦେଲେ। ମୁଁ ଏହା କହିବାକୁ ଚାହେଁ।
ତ ଆପଣ ଭାବୁଛନ୍ତି କି ଧଳ ସାମନ୍ତ ଲିଙ୍କ ଯୋଗୁଁ, ଧଳ ସାମନ୍ତଙ୍କ ଲିଙ୍କ ଯୋଗୁଁ ମାରିକଙ୍କୁ ବାହାର କରିଦିଆଗଲା ପୋଲିସ ଡିଜି ପଦବୀରୁ?
ଏକ୍ଜାକ୍ଟଲି। ଧଳ ସାମନ୍ତଙ୍କ ବିରୁଦ୍ଧରେ ଜଣେ ଏସିପି ଆରମ୍ଭ କରିଦେଲେ ତଦନ୍ତ ଯେ ଧଳ ସାମନ୍ତ ପଲିଟିକାଲ ଲୋକଙ୍କୁ ଧରିକି ତାଙ୍କୁ ବିଦା କରେଇଦେଲେ। ମାନେ ବୁଝନ୍ତୁ, କଥାଟା ହେଉଛି କାହିଁକି ଗୋଟେ ଡିଜିଟାକୁ ଦେଢ଼ ମାସ ଭିତରେ କଢ଼ାଯିବ? କାହିଁକି? ସେ ତ ଦେଢ଼ ମାସ ଥିଲା ଆଉ ଚାକିରି, କାହିଁକି ବାହାର କଲେ?
ତ ଧଳ ସାମନ୍ତ କଣ ଏକମାତ୍ର କାରଣ ହେଇପାରେ ନା ଆଉ କିଛି କାରଣ
ଏମିତି ନିନ୍ଦନୀୟ କାମ ସେ କରିଛନ୍ତି ଯାହାଫଳରେ ତାଙ୍କୁ ବାହାର କରାହେଇଛି।
ଏହା କ'ଣ ଏକମାତ୍ର କାରଣ ହେଇପାରେ ଯେ ଗ୍ୟାଙ୍ଗଷ୍ଟର ଲିଙ୍କ?
ଆଉ କିଛି କାରଣ କଥା ମୁଁ କହୁନି ଏବେ। ନା, ମୁଁ ବିଭିନ୍ନ କାରଣ ଭିତରୁ କେବଳ ଏବେ ତ ଧଳ ସାମନ୍ତ ସହଯୋଗ କଥା ମୁଁ କହୁଛି ନା, ଅନ୍ୟ ଗୁଡ଼ା କାହିଁ କହିବାକୁ ଯିବି ମୁଁ? ଏମିତି କହିଲେ ତ ବହୁତ କଥା ବାହାରିବ ବସିକି, ମୁଁ କହିବାକୁ ଚାହେଁନି। ଏବେ କେବଳ ଧଳ ସାମନ୍ତ ସହିତ ସଞ୍ଜୀବ ମାରିକଙ୍କର ଲିଙ୍କ କଥା କହୁଛି।
ଓକେ, ଶ୍ରୀଯୁକ୍ତ ଅନାଦି ସାହୁ, ଆପଣ ଆଉ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ କଟକର ଅନେକ ବିଧାୟକ ତାଙ୍କ ସହିତ ସମ୍ପର୍କିତ ଥିଲେ ଏବଂ ସେ ଟଙ୍କା କୋଉଠୁ ଆସିଲା ତା ମଧ୍ୟ ବିଚାର କରାଯିବା ଦରକାର, ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। କିନ୍ତୁ ଶ୍ରୀଯୁକ୍ତ ଅନାଦି ସାହୁ, ଏଗେନ୍ ମୁଁ ଆପଣଙ୍କୁ ଆଉ ଥରେ ପଚାରିବାକୁ ଚାହିଁବି ଯେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ପାଖରେ ଅଛି ନା କେବଳ କିଛି ଲୋକ ଆପଣଙ୍କ କାନରେ କିଛି କଥା ପକେଇଛନ୍ତି, କିଛି ଗୁଜବ ଆପଣ ଶୁଣିଛନ୍ତି, ତାହାକୁ ଭିତ୍ତି କରି ଆପଣ ପ୍ରେସମିଟ୍ କରିଛନ୍ତି?
ନା, ପ୍ରଥମେ ଆପଣଙ୍କୁ ଅନୁରୋଧ କରୁଛି, ଖବରକାଗଜରେ ବାହାରିଛି ଲିଟୁର ମୋଟର ସାଇକେଲରେ ବସିକି ଇଏ ଦେବାଶିଷ ସାମନ୍ତରାୟ ଯାଉଛନ୍ତି। କଟକରେ ବିଜେଡ଼ିର ଯେଉଁ ମିଟିଂ ହେଉଛି ସେଥିରେ ଦେବାଶିଷ ସାମନ୍ତରାୟଙ୍କ ସହିତ ଧଳ ସାମନ୍ତ ସାନ ଭାଇ ବସିକି ପବ୍ଲିକ ଆଡ୍ରେସରେ କହୁଛନ୍ତି ଲୋକଙ୍କୁ, ଆପଣ ଦେଖନ୍ତୁ। ଏବଂ ଯେତେ ଲୋକଙ୍କୁ ସବୁ ନେଇଛନ୍ତି ମିଟିଂ ପାଇଁ ବୋଲି, ଧଳ ସାମନ୍ତଙ୍କ ପ୍ରରୋଚନାରେ କଟକ ସହର ଲୋକଙ୍କୁ ନିଆହେଇଛି। ଏହାକୁ ଯଦି ଆମେ ଲିଙ୍କ ବୋଲି ନ ଭାବିବା, ଆଉ ତାହେଲେ କ'ଣ ଭାବିବା ଆମେ ଲିଙ୍କ କଥା?
କିନ୍ତୁ ଶ୍ରୀଯୁକ୍ତ ଅନାଦି ସାହୁ, ଯଦି ଆପଣଙ୍କ କଥାକୁ ଭିତ୍ତି କରି ଆଜିର ଦିନରେ ତଦନ୍ତ ଆରମ୍ଭ ହୁଏ ବା ସେଭଳି ତାକୁ ଏକ ଲଜିକାଲ ଏଣ୍ଡକୁ ନେବା ପାଇଁ ଶ୍ରୀଯୁକ୍ତ ଅନାଦି ସାହୁ ପୋଲିସକୁ ତଥ୍ୟ ଯୋଗାଡ଼ କରିଦେବେ କି ନା କେବଳ ଆପଣଙ୍କ ଧାରଣା, ଆପଣଙ୍କ ଅନୁମାନ ଭିତ୍ତିରେ ତଦନ୍ତ ଆଗକୁ ଯାଇପାରିବ?
ନା, ମୁଁ ଇନଫର୍ମେସନ ଦେଲି। କଲେକ୍ସନ ଅଫ ଏଭିଡେନ୍ସଟା ହେଉଛି ପୁଲିସର କାମ। ମୁଁ ସମସ୍ତଙ୍କ ସାମ୍ନାରେ ଇନଫର୍ମେସନଟା ଦେଲି ଏଇଆ ହେଉଛି ବୋଲି। ପୁଲିସ କରନ୍ତୁ। ପଲିଟିକାଲ ଲିଙ୍କଟାକୁ ପୁଲିସ ଏବେ କରିପାରିବନି, କାରଣ ଉପରୁ ତ ଚାପ ପଡ଼ିବ ନା। କେମିତି ପଲିଟିକାଲ ଲିଙ୍କଟାକୁ ଏମାନେ ତଦନ୍ତ କରିବେ? ପାଞ୍ଚ ପାଞ୍ଚ ଜଣ ଏମଏଲଏ ସେଥିରେ ଇନଭଲ୍ଭ ଅଛନ୍ତି। ଆପଣ ଦେଖନ୍ତୁ, ତିର୍ତ୍ତୋଲ ଏମଏଲଏ ଇନଭଲ୍ଭ ଅଛନ୍ତି କି ନାହିଁ? କଟକ ସହରର ଏମଏଲଏ ମାନେ ଇନଭଲ୍ଭ ଅଛନ୍ତି କି ନାହିଁ? ଚୌଦ୍ୱାର କଟକରେ ଅଛନ୍ତି କି ନାହିଁ?
ତ ଏମାନେ involve ଅଛନ୍ତି ବୋଲି ଆପଣ କିଭଳି ଜାଣିଲେ?
ବାଙ୍କି ଇନଭଲ୍ଭ ଅଛନ୍ତି କି ନାହିଁ?
ଶ୍ରୀଯୁକ୍ତ ଅନାଦି ସାହୁ, ଏମାନେ ଇନଭଲ୍ଭ ଅଛନ୍ତି ବୋଲି କିଭଳି ଆପଣ ଜାଣିଲେ?
ମୁଁ
କେବଳ ଖବରକାଗଜ ପଢି ଜାଣିଲେ ନା ଆଉ କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ନା, ଖବରକାଗଜ ନାହିଁ। ମୁଁ ରହୁଛି କଟକରେ। କଟକର ବିଭିନ୍ନ ଲୋକ ମୋ ପାଖକୁ ଆସୁଛନ୍ତି। ରାଜନୀତିର ଲୋକ ଆସୁଛନ୍ତି, ସାହିତ୍ୟିକ ଆସୁଛନ୍ତି, ସଙ୍ଗୀତଜ୍ଞ ଆସୁଛନ୍ତି, ଯେଉଁମାନେ ଡ୍ରାମା କରନ୍ତି ସେମାନେ ବି ଆସନ୍ତି। ବିଭିନ୍ନ ଲୋକଙ୍କ କଥାରୁ ମୁଁ ଜାଣିଲି ଏତିକ। ମୋର କିଛି ବ୍ୟକ୍ତିଗତ ଭାବରେ ଆକ୍ରୋଶ ନାହିଁ କାହା ବିରୁଦ୍ଧରେ। ମୋର ତ ଦେବାଶିଷ ସାମନ୍ତରାୟଙ୍କୁ ଭଲ ଭଲ ଭାବରେ ଚିହ୍ନେ, ତାଙ୍କ ବାପାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ତେଣୁ ଗୋଟେ କଥା କହିଲା ବେଳେ ମୁଁ ଚିନ୍ତା କରିକି କହେ।
ତ ଏମଏଲଏଙ୍କର କି ପ୍ରକାର ସମ୍ପର୍କ ଥିଲା ବୋଲି ଆପଣ କହିବେ? କି ପ୍ରକାର କାରବାର ଚାଲିଥିଲା ବୋଲି ଆପଣଙ୍କ ପାଖରେ ଖବର ଅଛି? କି ପ୍ରକାର ଅଭିଯୋଗ ଆପଣ ନିଜେ ପାଇଛନ୍ତି ଏବଂ ମିଡିଆ ସାମ୍ନାରେ ରଖିଛନ୍ତି?
ଏଇ ଯେଉଁ 2.5 କୋଟି ଟଙ୍କା ଧଳ ସାମନ୍ତ ଘରୁ ଧରା ହେଲା, ମୁଁ ଶୁଣିଲି, ମୁଁ ତାକୁ ତ ଭେରିଫାଇ କରିପାରିବିନି, ମୁଁ ଶୁଣିଲି ଯେ ତାକୁ ଦେବାଶିଷ ସାମନ୍ତରାୟ ଦେଇଥିଲେ ପାରାଦୀପକୁ ଲୋକ ନେବା ପାଇଁ ବୋଲି।
ସତ କି ନାହିଁ ମୁଁ ଜାଣିନି, ଏହା ମୁଁ ଶୁଣିଲି, ମୁଁ ତାକୁ ତ ଭେରିଫାଇ କରିନି, ମୁଁ ଏହା ଶୁଣିଲି। ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟଙ୍କ ସହିତ ଦୁଇ ଭାଇ ରହୁଥିଲେ, ମସଲମେନ୍ର କାମ କରୁଥିଲେ, ତାଙ୍କର ଯାହା ଦରକାର ପଡ଼ିବ ମସଲମେନ୍ର କାମ କରୁଥିଲେ, ଏହା ମୁଁ ଜାଣିଛି। ଅନ୍ୟ ଏମ୍ଏଲ୍ଏ ମାନଙ୍କ ସମ୍ପର୍କରେ ଏତେ ସଙ୍ଗୀନ ଆରୋପ ନାହିଁ ଯେମିତି ଦେବାଶିଷ ସାମନ୍ତରାୟଙ୍କ ଉପରେ ସଙ୍ଗୀନ ଆରୋପ ରହୁଛି।
ସେ ତ ଅନାଦି ସାହୁ, ନେତା ଲୋକଙ୍କୁ ନେଇକରି ଯାଇପାରିବେ ନା ଧଳ ସାମନ୍ତ ଅଧିକ ଲୋକ ନେଇପାରିବେ? ତାପରେ ଆପଣଙ୍କର ଅନୁମାନ ଯଦି ଠିକ୍, ତେବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ମୋଦିଙ୍କ ସଭାକୁ ବିଜୁ ଜନତା ଦଳର ଲୋକଙ୍କୁ ନେବା ପାଇଁ ପଇସା ଦିଆଯାଇଥିଲା ନା ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ନେବା ପାଇଁ ପଇସା ନିଆଯାଇଥିଲା? ଏ ଲୋକ ଦବା ନେବା କାମ ନେତାଙ୍କର ନା
ବିଜେଡିର ଲୋକଙ୍କୁ ନେବାକୁ ସେ ପଇସା ଦିଆଯାଇଥିଲା? ନା, ବିଜେଡିର ଲୋକଙ୍କୁ ହିଁ ନେବା ପାଇଁ, ପାରାଦୀପ ନେବା ପାଇଁ ଦିଆହେଇଥିଲା। ଅଧିକା ଲୋକ ନେଲେ ତ ପତିଆରା ବଢ଼ିବ ନା, ସେଇଥିପାଇଁ ଦିଆହେଇଥିଲା। ଆଉ ଦେଖନ୍ତୁ, ଏତେ କଥା ଯେତେବେଳେ ଉଠୁଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜାଇକାରେ ପଇସା ନେଇଛନ୍ତି, ଟେଣ୍ଡର ଫିକ୍ସିଂ କରିଛନ୍ତି। ତାଙ୍କ ଦଳର ହିଁ ମନ୍ତ୍ରୀ ଦାମୋଦର ରାଉତ ବର୍ଷେ ଦେଢ଼ ବର୍ଷ ତଳେ କହିଥିଲେ ଯେ ଟଙ୍କା ନିଆ ହେଇଛି, ଟେଣ୍ଡର ଫିକ୍ସିଂ ହେଇଛି ଜାଇକାରେ ବୋଲି। ତାଙ୍କୁ ପଚାରୁନାହାନ୍ତି, ସେ କ'ଣ କହିବେ? ମୁଁ ଯଦି କହିଲି ମୁଁ ବାହାର ଲୋକ ହେଇକି, ତାଙ୍କ ଦଳର ଲୋକ ତ ବି କହୁଛନ୍ତି ନା।
ତ ସେଇ ଶୁଣା କଥାରୁ ଆଜି ଯାଏ ଏଭଳି ଚାଲିଛି ଏବଂ ନେତାମାନେ ଅଭିଯୋଗ କରନ୍ତି। କିନ୍ତୁ ସୁଦ୍ଧା ଅନାଦି ସାହୁ, ଆପଣଙ୍କଠାରୁ ଆଉ କିଛି ତଥ୍ୟନିଷ୍ଠ କଥା ଆମେ ଶୁଣିବା ପାଇଁ ଚାହୁଁଥିଲୁ, ଅର୍ଥାତ୍ ଯେଉଁ କଥାକୁ ଆଧାର କରି, ଯେଉଁ ତଥ୍ୟକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ଯାଇପାରିବ। ଆପଣଙ୍କର ଷ୍ଟେଟମେଣ୍ଟ କେବଳ ଖବରକାଗଜର ହେଡ଼ଲାଇନ୍ ନ ହେଉ, ଟେଲିଭିଜନ ଚ୍ୟାନେଲର ହେଡ଼ଲାଇନ୍ ନ ହେଉ ଏବଂ ତାହା ଏକ ତଥ୍ୟ ସମ୍ବଳିତ କଥା ହେଉ, ଯାହାର ଆଧାରରେ ପୋଲିସକୁ ସୁରାଗ ମିଳିବ, ପୋଲିସକୁ ଆଗକୁ ଯିବା ପାଇଁ ବାଟ ମିଳିପାରିବ। ଏଇ କଥା ମୁଁ କେବଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି। ଶ୍ରୀଯୁକ୍ତ ଅନାଦି ସାହୁ, ଆପଣ ସାଧାରଣ ଲୋକ ନୁହନ୍ତି, ଜଣେ ପୂର୍ବତନ ପୋଲିସ ଅଫିସର, ଜଣେ ଆଇପିଏସ୍ ଅଫିସର ହିସାବରେ ଆପଣଙ୍କ କଥାକୁ ସେତିକି ଗୁରୁତ୍ୱ ଦିଆଯିବା ଦରକାର। ତ ସେତିକି ପ୍ରମାଣ ବା ତଥ୍ୟ କୋଉଭଳି ଆଧାରରେ ଏ କଥା ଆଗକୁ ଯାଇପାରିବ? ନେତାମାନେ ବହୁତ ଅଭିଯୋଗ କରନ୍ତି।
ଫଟୋ ଅଛି ନା ତାଙ୍କ ସହିତ, ସେଇ ଡି ବ୍ରଦର୍ସର ଫଟୋ ଅଛି ଦେବାଶିଷ ସାମନ୍ତରାୟଙ୍କ ସହିତ, ତାଙ୍କ ମୋଟରସାଇକେଲ ପଛରେ ବି ବସିଛନ୍ତି। ସବୁ ନେତା କ'ଣ ଡି ବ୍ରଦର୍ସଙ୍କ ମୋଟରସାଇକେଲରେ ଯାଉଥିଲେ ନା ଯାଉଛନ୍ତି? ଗୋଟେ ଉଦାହରଣ ଦେଲି, ଏତେ ଗୁଡ଼େ ତ କହିଲେ ବହୁତ କଥା କହିଲେ ଗୋଟେ ମହାପୁରାଣ ହେବ ବସିକି। ଖାଲି କହିବା କଥା ଯେ ଯେଉଁମାନେ ସବୁ ତଦନ୍ତ ଦାୟିତ୍ୱରେ ଅଛନ୍ତି ସେମାନେ ଭଲ କରୁଛନ୍ତି ତଦନ୍ତ, ଇନଭେଷ୍ଟିଗେସନଟା ଭଲ ଚାଲିଛି, କିନ୍ତୁ ପଲିଟିକାଲ ଲିଙ୍କଟାକୁ ସେମାନେ ଦେଖିପାରିବେନି। ପଲିଟିକାଲ ଲିଙ୍କ ବିଷୟରେ କେବଳ ମିଡ଼ିଆ ବାଲା କହିପାରିବେ। ମୁଁ ସେଇ କଥା ହିଁ କହୁଛି, ମିଡ଼ିଆ ତାକୁ ଏକ୍ସପୋଜ କରନ୍ତୁ, ଯେଉଁ ପ୍ରକାର ପଲିଟିକାଲ ଲିଙ୍କ ତାକୁ କରନ୍ତୁ। ମୁଁ ତ କହୁନି ତାକୁ କ୍ରିମିନାଲ ଇଣ୍ଟେଲିଜେନ୍ସ ଭିତରେ ଭର୍ତ୍ତି କରନ୍ତୁ ବୋଲି, ମୁଁ କହୁନାହିଁ। କହୁଛି ପଲିଟିକାଲ ଲୋକ ହିସାବରେ ସେମାନେ କି ପ୍ରକାରର ସମାଜ ପ୍ରତି ଖରାପ କାମ କରୁଛନ୍ତି ତାକୁ ଦେଖାଯାଉ।
ସେ ତ ଅନାଦି ସାହୁ, ପଲିଟିକାଲ ଲିଙ୍କ କଥା ଆପଣ କହୁଛନ୍ତି ଯେ ତଦନ୍ତ ଠିକ୍ ଚାଲିଛି। ଯଦି ପଲିଟିକାଲ ଲିଙ୍କ କୁ ପୋଲିସ ଖୋଜି ପାଉନି, ତାହେଲେ କିଭଳି ଆପଣ ଜାଣିଲେ ଯେ ତଦନ୍ତ ଠିକ୍ ଚାଲିଛି ବୋଲି?
ନା, ମୁଁ କ୍ରିମିନାଲ କେସ୍ ଗୁଡ଼ାକର ତଦନ୍ତ କଥା କହୁଛି, ଆପଣ ତାକୁ ଠିକ୍ ଭାବରେ ବୁଝିପାରିଲେନି ମୋ କଥାକୁ। ଯେଉଁ କ୍ରିମିନାଲ କେସ୍ ହେଇଛି, ଯେଉଁ 8-10ଟା କେସ୍ ହେଇଛି, ଆର୍ମସ ଆମୁନିସନ୍ ସିଜ୍ ହେଇଛି, ଇନସାସ୍ ରାଇଫଲ ସିଜ୍ ହେଇଛି, ମାଉଜର ସିଜ୍ ହେଇଛି, ଏଇଠି ଯେଉଁ ଫାର୍ମ ହାଉସ୍ରେ, ଖୁଣ୍ଟକଟା ଫାର୍ମ ହାଉସ୍ରେ ଯେଉଁ ପିଟି ପିଟି ମାରିଛନ୍ତି, ତାଙ୍କର ଯେଉଁ ଡେଡ୍ ବଡ଼ିର କିଛି ଅଂଶ ଗୋଆରେ ମିଳିଛି, ଝାଡ଼ଖଣ୍ଡର ଗୋଆରେ ମିଳିଛି। ଏଗୁଡ଼ା ଭଲ ଇନଭେଷ୍ଟିଗେସନ୍, କର୍ପସ୍ ଡେଲିକ୍ଟି ପ୍ରୁଭ୍ ହେଲା। ଓମ୍ ଆଉ ଦୀପକ ଯେଉଁ ମାରିଛନ୍ତି ସେଥିରେ ଇନଭେଷ୍ଟିଗେସନ୍ ଅତି ଚମତ୍କାର ହେଇଛି, ସେଥିରେ ତ ପ୍ରଶଂସା କରିବାକୁ ହେବ। ଯେତେ ଗୁଡ଼ିକ ବନ୍ଧୁକ ଫନ୍ଧୁକ ସିଜ୍ ହେଇଛି ଏବଂ ଜଣେ ପରେ ଜଣେ ଧରା ହେଉଛନ୍ତି, ସେ ଗୁଣନିଧି ଭୂଇଁଆ ଧରା ହେଲେ 42 ମୌଜାରୁ, କି ଜୋବ୍ରାରୁ ଧରା ହେଲେ ସୁରେଶ, ସେ କିଏ ତାର ନାଁଟା ସଂଗ୍ରାମ ରାଉତରାୟ, ଏଇଠି ଧରା ହେଲା ବାରପଥର ଏରିଆରୁ ଯୁଗ କାନୁନଗୋ। ଏଗୁଡ଼ା ଭଲ ଷ୍ଟେପ୍ ନିଆ ହେଇଛି, କିନ୍ତୁ ମୁଁ ତା ଭିତରକୁ ଯାଉନି। ମୁଁ ଖାଲି କହୁଛି କ୍ରିମିନାଲ ଇନଭେଷ୍ଟିଗେସନଟା ଭଲ ହେଉଛି, ପଲିଟିକାଲ ଇଣ୍ଟେଲିଜେନ୍ସଟା ହେଉନାହିଁ।
ଓକେ, କିନ୍ତୁ ସେ ତ ଅନାଦି ସାହୁ, ଏ ସମ୍ପର୍କରେ ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, ଯେହେତୁ ଆପଣ ଏ ପ୍ରସଙ୍ଗ ଉଠେଇଛନ୍ତି।
ସେଇଆ ହିଁ ମୁଁ କହୁଥିଲି।
ଏ ସମ୍ପର୍କରେ ପୋଲିସ ଡିଜିଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଆପଣ ପଲିଟିସିଆନ ମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବେ କି ଯେଉଁମାନଙ୍କ ସହିତ ଧଳ ସାମନ୍ତଙ୍କ ଫଟୋ ଅଛି? ଏ ସମ୍ପର୍କରେ ପୋଲିସ ଡିଜି ଗୋଟିଏ ଭିନ୍ନ ଉତ୍ତର ଦେଇଥିଲେ। ପୋଲିସ ଡିଜି କହିଥିଲେ, ଯଦି ସେମାନଙ୍କର ଏ ଆସୋସିଏସନ କୌଣସି କ୍ରିମିନାଲ କନସ୍ପିରେସି ସହିତ ସମ୍ପୃକ୍ତି ଥିବ ବା କୌଣସି ଫୌଜଦାରୀ ମାମଲା ସହିତ ସେମାନଙ୍କର ସମ୍ପୃକ୍ତି ଥିବ, ତାହେଲେ ଯାଇ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଅର୍ଥାତ୍ ଯଦି ବ୍ୟକ୍ତିଗତ ଭାବରେ କିଏ କୌଣସି ସଭା ସମିତିକି ଯାଇଥିବ, କିଏ କୌଣସି ଜାଗାରେ କୌଣସି ନେତାଙ୍କୁ ଭେଟିଥିବେ ଧଳ ସାମନ୍ତ, ତା ପଛରେ କୌଣସି କ୍ରିମିନାଲ ବା କୌଣସି ଅପରାଧିକ ଷଡ଼ଯନ୍ତ୍ରର ଯଦି ସୁରାକ ନଥିବ, ସେ କ୍ଷେତ୍ରରେ ପୋଲିସ ମୁଣ୍ଡ ଖେଳେଇବନି।
ଠିକ୍ କଥା, ସେ ଠିକ୍ କହିଛନ୍ତି। କିନ୍ତୁ ସ୍ପେଶାଲ ବ୍ରାଞ୍ଚ ୟାଙ୍କର ସବୁ ସମ୍ପର୍କରେ ତଥ୍ୟ ନେଇକି ସରକାରଙ୍କୁ ଜଣାଇବା କଥା ନାହିଁ କି? ପୋଲିସ ଡିଜି ଠିକ୍ କହିଛନ୍ତି, ଯଦି କ୍ରିମିନାଲ କନସ୍ପିରେସିରେ ତାଙ୍କର ଭାଗ ନଥିବ ବା ସେମାନେ ଡାଇରେକ୍ଟଲି ଇନଭଲ୍ଭ ନଥିବେ, ତାହେଲେ ତାଙ୍କୁ କିଛି କରାଯିବନି। ସ୍ପେଶାଲ ବ୍ରାଞ୍ଚ ତ କରିପାରିବ, ଏଇ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ଯାହାଫଳରେ ସମାଜରେ ବିଭିନ୍ନ ପ୍ରକାରର ଅସୁବିଧା ଉପୁଜୁଛି, ଏକଥା ତ କରିପାରିବ, କାହିଁ କରିପାରିବନି?
ତ ଯଦି କିଛି ପୋଲିସ ପାଖରେ ସୁରାକ ନ ହୁଏ, ଆପଣ ଯେଉଁ ଦାବି କରୁଛନ୍ତି ଇନଭେଷ୍ଟିଗେସନ ହେବା ଦରକାର, ଯେଉଁମାନଙ୍କର ସମ୍ପୃକ୍ତି ଥିଲା ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର, ଯେଉଁ ନେତାମାନେ ପ୍ରକୃତରେ ଆସୋସିଏଟ୍ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, କେବଳ ଇଣ୍ଟେଲିଜେନ୍ସ ଇନପୁଟ ଜରିଆରେ ଆପଣ କ'ଣ ପ୍ରମାଣ କରିପାରିବେ ଯଦି ଅପରାଧିକ ଷଡ଼ଯନ୍ତ୍ର ମାମଲାକୁ ପୋଲିସ ଭଲ ଭାବରେ ତଦନ୍ତ ନ କରେ?
ମୁଁ ଇନଭେଷ୍ଟିଗେସନ କରୁନି କି କଲେକ୍ସନ ଅଫ୍ ଇନଭେଷ୍ଟିଗେସନ ପାଇଁ ଏଭିଡେନ୍ସ ମୋର କାମ ନୁହେଁ। ମୁଁ ଯାହା ଲୋକଙ୍କ ପାଖରୁ ଶୁଣିଲି ତାହା ଆପଣମାନଙ୍କ ନିକଟରେ ଉପସ୍ଥାପିତ କଲି, ସାଧାରଣ ଲୋକଙ୍କ ଆଗରେ ଉପସ୍ଥାପିତ କଲି। ଲୋକ ଯଦି ଗ୍ରହଣ କରିବେ ଠିକ୍ ଅଛି, ଲୋକ ଯଦି ପ୍ରତ୍ୟାଖ୍ୟାନ କରିବେ ତାହେଲେ ବି ଠିକ୍ ଅଛି, କିନ୍ତୁ ଯାହା ମୁଁ ଶୁଣିଲି ତାହା ଲୋକଙ୍କ ଆଗରେ ବକ୍ତବ୍ୟ ଭାବରେ ଉପସ୍ଥାପିତ କରୁଛି।
ତ ଆପଣଙ୍କର କିଛି ବ୍ୟକ୍ତିଗତ ଅନୁଭୂତି ଅଛି କି ଶ୍ରୀଯୁକ୍ତ ଅନାଦି ସାହୁ? ଯେହେତୁ ଆପଣ କଟକ ସହରର ବାସିନ୍ଦା, ବହୁ ବର୍ଷ ଧରି କଟକ ସହରର ରାଜନୀତି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆପଣଙ୍କର ସମ୍ପୃକ୍ତି ରହିଛି, ଅନେକ ଆନ୍ଦୋଳନ ଆପଣ କରିଛନ୍ତି କଟକ ସହରରେ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ସାଂସ୍କୃତିକ ତଥା ସାମାଜିକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ଆନ୍ଦୋଳନରେ ସମ୍ପୃକ୍ତ ଅଛନ୍ତି। ତ ଆପଣଙ୍କ ପାଖରେ ମୋର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର କିଛି ବ୍ୟକ୍ତିଗତ ଅନୁଭୂତି ଅଛି କି ଧଳ ସାମନ୍ତଙ୍କ ସହିତ? ଅନୁଭୂତି ଅଛି ପ୍ରତ୍ୟକ୍ଷ ଭାବରେ ସେଭଳି କିଛି ପ୍ରଭାବିତ ହୋଇଛନ୍ତି?
ନା, ମୋର କିଛି ବ୍ୟକ୍ତିଗତ ନାହିଁ, ମୋର ତାଙ୍କୁ ଜାଣେ ନାହିଁ ସେ ବ୍ୟକ୍ତିଗତ। ତାଙ୍କ ବାପା ASI ଥିଲେ, ଆର୍ମିରୁ ଆସିକି ପୁଲିସ ବେତାର ବିଭାଗରେ ASI ହେଇଥିଲେ। ମୋର କିଛି ଜଣା ନାହିଁ, ଚିହ୍ନା ନାହିଁ ସେମାନଙ୍କ ସହିତ। ଏବେ ଯାହା ସବୁ ଗୋଟେ ଗୋଟେ ବାହାରୁଛି ସେଥିରୁ ଜାଣୁଛି ଏବଂ ଲୋକଙ୍କ ପାଖରୁ ମୁଁ ଜାଣୁଛି। ଆପଣ ଯାଆନ୍ତୁ ଦେଉଳସାହି, ଆପଣ ଯାଆନ୍ତୁ ବିଡ଼ାନାସୀ, ଆପଣ ଯାଆନ୍ତୁ ତୁଳସୀପୁର, ଆପଣ ଯାଆନ୍ତୁ କାଫଲା ଫାଣ୍ଡି ଏରିଆକୁ, ସେଇଠି ଜାଣିବେ ସେମାନଙ୍କର କାର୍ଯ୍ୟକଳାପ କେମିତି ଥିଲା। CDAକୁ ଯାଆନ୍ତୁ, ସେଇଠି ଜାଣିପାରିବେ କହୁଛନ୍ତି।
କ'ଣ କାର୍ଯ୍ୟକଳାପ ଥିଲା?
ମୁଁ ତାକୁ କ୍ରିମିନାଲ ଆକ୍ଟିଭିଟି ବହୁତ ଥିଲା, ମାଫିଆ, ଟେଣ୍ଡର ମାଫିଆ ହେଇଥିଲେ, ଯେତେ ସବୁ ବାଲି ଯାହା ହେଉଥିଲା ସେଥିରେ ପଇସା ନେଉଥିଲେ। ଆପଣ 8, 9, 10 ଏଇ ସେକ୍ଟରକୁ ଯାଆନ୍ତୁ, CDAରେ ଲୋକ ଯେଉଁମାନେ ଘର ତିଆରି କରୁଛନ୍ତି ଆପଣଙ୍କୁ ସେମାନେ କହିବେ ଯେ କି ପ୍ରକାର ଭାବରେ 500 ଟଙ୍କାର ବାଲିକୁ 1500 ଟଙ୍କାରେ ବିକ୍ରି ହେଉଥିଲା। ସେଥିରେ ତହସିଲଦାର ବି ଇନଭଲ୍ଭ ଥିଲେ, ପୁଲିସ ବି ଇନଭଲ୍ଭ ଥିଲେ ଏବଂ ଧଳ ସାମନ୍ତ ବ୍ରଦର୍ସ ଇନଭଲ୍ଭ ଥିଲେ। ପଚାରନ୍ତୁ ଯାଇକି, ମୋର କଥାରେ ବିଶ୍ୱାସ ନ କରିକି ଆପଣଙ୍କର ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ଦେଖୁଛନ୍ତି ତାଙ୍କୁ ଯାଇକି ପଚାରନ୍ତୁ, ସେମାନେ ବୁଝନ୍ତୁ ଯେ କି ପ୍ରକାର ଭାବରେ ଟେଣ୍ଡର ବାଲି ମାଫିଆ କାମ କରୁଥିଲେ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ସହିତ ଅନାଦି ସାହୁ ଆପଣଙ୍କୁ ରହିବ,
ଦକ୍ଷିଣ ମୁଣ୍ଡ ମୁହାଣ ପାଖରୁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, CBI investigation ପାଇଁ କୋର୍ଟରେ ମଧ୍ୟ ପିଟିସନ ଦାୟର ହେଇଛି, ଆପଣ ଭାବୁଛନ୍ତି କି କୋର୍ଟ ଏଥିରେ ଇଣ୍ଟରଭେନ୍ କରିବେ ଏବଂ ଏ ପଲିଟିକାଲ ଲିଙ୍କର ପର୍ଦ୍ଦ ଖୋଲିବ ଏବଂ ପ୍ରକୃତରେ ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ପର୍କରେ CBI investigation ହେବ?
କୋର୍ଟ କ'ଣ କହିବ ମୁଁ କହିପାରୁନି, କିନ୍ତୁ CBI investigation କଲେ ଠିକ୍ ଅଛି କି ଯାଏ ଆସେ ନାହିଁ, ପୁଲିସ କରିବ। ପୁଲିସକୁ ଖୋଲା ହାତ ଛାଡ଼ି ଦିଅନ୍ତୁ, ସେମାନେ ଇନଭେଷ୍ଟିଗେସନ କରିବେ। ଓଡ଼ିଶା ପୋଲିସ କିଛି ଖରାପ ନୁହଁ, ଖାଲି ତାଙ୍କ ଉପରେ ପ୍ରେସର ପଡ଼ୁଛି, ଆଉଟସାଇଡ୍ ପ୍ରେସର ପଡ଼ୁଛି ବୋଲି ସେମାନେ କରିପାରୁନାହାନ୍ତି। ଆପଣ ଛାଡ଼ନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ପୋଲିସକୁ ଖୋଲା ଛାଡ଼ି ଦିଅନ୍ତୁ ହାତ, ଦେଖିବେ କେତେ କ'ଣ ବାହାରିବ ସେ ଭିତରୁ।